ବାଲେଶ୍ୱର ଜିଲ୍ଲାର ଗୋପାଳପୁର ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଅମର ଝା ମେଡିକାଲରେ ରୋଗୀଙ୍କଠାରୁ ଟଙ୍କା ନେବା ଖବର ସମସ୍ତଙ୍କୁ ବିସ୍ମିତ କରିଛି। ଡାକ୍ତର ଶ୍ରୀ ଝା ମେଡିସିନ ଦୋକାନ ପେଡ୍ରେ ରୋଗୀଙ୍କ ପାଇଁ ଔଷଧ ଲେଖୁଛନ୍ତି। ଡାକ୍ତର ଜଣେ ଭଗବାନ ବୋଲି ଲୋକେ କୁହନ୍ତି। ଯଦି ଏପରି ଚାଲେ, ଡାକ୍ତର ଓ ସରକାରଙ୍କ ପ୍ରତି ଲୋକଙ୍କର ଆସ୍ଥା ଆଉ ରହିବ ନାହିଁ। ଏ ଦିଗରେ ତୁରନ୍ତ ଆବଶ୍ୟକ ପଦକ୍ଷେପ ନେବାକୁ ଗୋପାଳପୁରବାସୀ ସରକାରଙ୍କ ନିକଟରେ ଦାବି କରିଛନ୍ତି। ଭଦ୍ରକରୁ ସତ୍ୟବ୍ରତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
କହୁଛନ୍ତି ଆପଣ ଏମର୍ଜେନ୍ସିରେ ଅଛନ୍ତି।
ଏମର୍ଜେନ୍ସିରେ ଇଏ ଗୁଡ଼ା ଔଷଧ ପାଇବେନି ନା ସେ।
ହଁ, ପାଇବେନି ବୋଲି ଆପଣ ଗୋଟେ ଯଦି ସେଇ ପଏଣ୍ଟକୁ ଯିବି, ଆପଣ ଯେଉଁ ମେଡ଼ିସିନ ଷ୍ଟୋର ଏଇଟା ପକେଇଛି, ଚିଠାଟା ପକାଇବା ପାଇଁ ଆପଣଙ୍କ ନିୟମ ଅଛି କି?
ନିୟମ ତ କିଛି ନାହିଁ। ନିୟମ କ'ଣ? ନିୟମ ହେଲେ କିସ? ନିୟମ ତ କିଛି ନାହିଁ। ଲୋକଙ୍କର ପବ୍ଲିକର ମାଡ଼ ଖାଇବା କି କହୁନ?
ମାଡ଼ ଖାଇବା କଥା।
ଲୋକ ଅଛନ୍ତି, ଲୋକ ଅଛନ୍ତି, ମୋ ଉପରେ କହୁଛନ୍ତି ଯେ ଯାହା ଆମେ କହିବୁ ସେଟା ହବ।
ନା, ଠିକ୍ ଅଛି ଯେ ଆପଣ ଜଣଙ୍କୁ ସାହାଯ୍ୟ କରିପାରିବେ। ଆପଣ ଜଣେ ଡକ୍ଟର ଯେହେତୁ, ଆପଣ ଫ୍ରି ଅଫ୍ କଷ୍ଟ ଜଣଙ୍କୁ ସେବା କରିବା ପାଇଁ ଆପଣ ଅଛନ୍ତି, ତା ମାନେ ନୁହେଁ ଯେ ଆପଣ
ଏତେ କହିଲେ ତ ତମେ କହୁଛ।
କାହିଁକି ପଇସାଟା କାହିଁକି, ଫିସ୍ଟା କାହିଁକି ନିଆଯିବ, ସେଇଟା ହେଉଛି।
ଆମେ ତ ଯଥାସମ୍ଭବ ଚେଷ୍ଟା କରୁଛୁ ଯେ ଲୋକ ମାଗଣାରେ ହିଁ ନିଅନ୍ତୁ। ଆମେ ଯଥାସମ୍ଭବ ଚେଷ୍ଟା କରୁଛୁ, କିନ୍ତୁ କହୁଛନ୍ତି, ସାର୍, ଆମେ ଏବେ ଆସିଲୁ, ପୁଣି ସକାଳେ ଆସିକି ଆଉ ନେବୁ ନା ଔଷଧ, ଆମକୁ ଦେଇଦିଅନ୍ତୁ, ଆମେ ବାହାରୁ ନେଇଯିବା।
ନା, ବାହାରୁ ଲେଖିବ, ଠିକ୍ ଅଛି, ଲେଖିଲେ ଜଣଙ୍କୁ ସାହାଯ୍ୟ ପାଇଁ, ସେବା ପାଇଁ ଲେଖିଲେ ଆପଣ।
ବାହାରୁ ତ ମନା ଅଛି ଲେଖିବା ନୁହଁ।
ଆଉ ଯଦି ଲେଖିବେ ମାନେ ଆପଣ 100 ଟଙ୍କା ନେବେ।
ଆମେ କାହିଁ ମାଗଣାରେ ଲେଖିବା? ଆମର କିସ ଲାଭ ହେବ ସେଥିରେ?
ହେଲେ ବି ଆପଣ ଏମର୍ଜେନ୍ସି।
ତମେ କହୁଛ ସେବା ବି କରନ୍ତୁ, ତାପରେ।